ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ ଛାତ୍ର ଅସନ୍ତୋଷ। ଡେପୁଟି ୱାଡେନଙ୍କ ବିରୋଧରେ ଘଣ୍ଟ ବଜାଇ ପ୍ରତିବାଦ କରିବା ସହିତ ଆମରଣ ଅନଶନରେ ବସିଛନ୍ତି ହଷ୍ଟେଲ ଅନ୍ତେବାସୀ। ଆଲୋଚନା ସତ୍ତ୍ୱେ ସମାଧାନର ବାଟ ଫିଟି ନଥିବାରୁ ଉତ୍ତେଜନା ଜାରି ରହିଛି। ଫ୍ରେଣ୍ଡସିପ୍ ଡେ ପାଳନକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଆନ୍ଦୋଳନର ରୂପ ନେଇଛି। ଅଗଷ୍ଟ 1 ତାରିଖ ରାତିରେ ହଷ୍ଟେଲ ଅନ୍ତେବାସୀମାନେ ଏକାଠି ହୋଇ ସେଲିବ୍ରେସନ କରିଥିଲେ। ପରଦିନ ସକାଳେ ଡେପୁଟି ୱାଡେନ ଦୁଇଟି ହଷ୍ଟେଲ ରୁମ୍ରେ ତାଲା ପକାଇଥିବା ଅଭିଯୋଗକୁ ନେଇ ଗତ 24 ଘଣ୍ଟା ଧରି ଧର୍ମଘଟରେ ବସିଛନ୍ତି ଛାତ୍ରଛାତ୍ରୀ। ଡେପୁଟି ୱାଡେନ ରବିଉଲ ଅନସାରୀଙ୍କ ଇସ୍ତଫା ଦାବିରେ ଇଷ୍ଟ ହଷ୍ଟେଲ ସମ୍ମୁଖରେ ଘଣ୍ଟ ବଜାଇ ଆମରଣ ଅନଶନ ଜାରି ରଖିଛନ୍ତି ଛାତ୍ରମାନେ। ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ କିନ୍ତୁ ବାହାରି ପାରିନାହିଁ। ଅନ୍ୟପଟେ ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ର ହଷ୍ଟେଲ ରୁମ୍ରେ ତାଲା ପକାଯାଇଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ ପୁରା ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏ ଘଟଣାଟା ଗୋଟେ କି ଦୁଇ ଦିନ ଘଟଣା ନୁହଁ। କାଲି ମୁଁ ରୁମ୍ରେ ଦିନ 11ଟା ବେଳେ ମୁଁ ରୁମ୍ରେ ଶୋଇଛି। ସାର୍ ଆସି, ସାର୍ ଡେପୁଟି ୱାର୍ଡେନ୍ ସାର୍ ଆଉ ତାଙ୍କ ସାଙ୍ଗରେ ଆମର ଯେଉଁ କେୟାର ଟେକର ଜୟନନା, ସିଏ ଆସି ମୋ ରୁମ୍ ନକ୍ କଲେ। ମୁଁ ରୁମ୍ କବାଟ ଯେତେବେଳେ ଖୋଲିଲି, ମୋତେ କହିଲେ, ତୁ ତୋ ମୋବାଇଲ ଆଉ ତୋ ମୋବାଇଲ ଚାର୍ଜର ଧରିକି ବାହାରକୁ ପଳେଇଆ। ମୁଁ ବାହାରକୁ ଆସିଲି। ମୁଁ ଭାବିଲି ତ ସାର୍ କିଛି ମୋ ସାଙ୍ଗେ କିଛି କଥା ହେବେ, କିନ୍ତୁ ସାର୍ କିଛି କଥା ନ ହୋଇ ସାଙ୍ଗେ ସାଙ୍ଗେ କିଛି ମୋ ସାଙ୍ଗେ କଥାବାର୍ତ୍ତା ନ କରିକି ସାଙ୍ଗରେ ଗୋଟେ ତାଲା ଚାବି ଆଣିକି, ମାନେ ଅଫିସରେ ଗୋଟେ ବଡ଼ ଚାବି ଆଣିକି ମୋତେ ଏମିତି ପୁରା ସାଇଡ଼୍ କରିକି ମୋ ରୁମ୍କୁ ତାଲା ମାରିଦେଲେ। ଆଉ ରାତି 12ଟାରେ ଆମେ ସବୁ ମାନେ ସବୁ ସାନ ଭାଇ ବଡ଼ ଭାଇ ମିଶିକି ହଷ୍ଟେଲରେ ସେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରୁଥିଲୁ। ସାର୍ଙ୍କର ମେନ୍ କଥା, ତୁମେ ହଷ୍ଟେଲରେ ଗ୍ୟାଦରିଂ କରିପାରିବନି। ମୋର ଗୋଟେ କଥା, ହଷ୍ଟେଲ ଆମ ଘର ଭଳିଆ, ହଷ୍ଟେଲ ଆମେ ରହୁଛୁ, କ'ଣ ହଷ୍ଟେଲ ଭିତରେ ଆମେ ଗ୍ୟାଦରିଂ କରିପାରିବୁନୁ?
ପରେ ଯେତେବେଳେ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ, ତାଙ୍କୁ କୁହାହେଲା, ବର୍ତ୍ତମାନ ତମର ରୁମ୍ ଖୋଲା ହେଉଛି, ତମେ ଯାଅ ସେଇଠି ବସ ରୁହ, ଆଉ ଆମେ ଏଇଟା ଉପରେ ଇନକ୍ୱାରି କରିବୁ, ଆଉ ଇନକ୍ୱାରି କରିସାରିଲା ପରେ ଯାହା ହେବ ଆମେ ତୁମକୁ ଜଣାଇବୁ, ତମେ ଆମକୁ ସମୟ ଦିଅ। ସେମାନେ କିନ୍ତୁ ସମୟ ଦେଉନାହାନ୍ତି। ଆମେ ସମୟ ଦେବା ଦରକାର ନା, ସେମାନେ ଷ୍ଟ୍ରାଇକ୍ରେ ବସିବା ପୂର୍ବରୁ। ସେଇ କଥା ତ କହିଲି ମୁଁ କି ଆମକୁ ସମୟ ଦେବା ଦରକାର। ସେ ସମୟ ଭିତରେ ଯଦି ଆମେ କିଛି କାର୍ଯ୍ୟାନୁଷ୍ଠାନ ନ କରିଥାନ୍ତୁ, ତାହେଲେ ଆମେ ଆମ ସେମାନେ ଷ୍ଟ୍ରାଇକ୍ ବସିବାଟା ଠିକ୍, କିନ୍ତୁ ସେମାନେ ଆମକୁ ଜଣାଇ ନାହାନ୍ତି ସେମାନେ।